ଏଇ ଜଣ ତିଆରି ହେଇଛି, କଣ ମାନି ତା ପୁଅ ଧରିଛି।
ଅଶୋକ, ନେ ନେ।
କେଇଟା ଥାଳି ଆଇଲା?
ସେ ମୁଁ କହୁଛି ହଁ, ସେ ଛୋଟିଆ, ଏଇ ଛୋଟିଆ ଠିକ।
ଏଇଟା ଭଲ ଓଜନ ହେଇଥିଲା।
ନାଇଁ, ସେ ଥୋଇଲା ବେଳକୁ ସେ ବଡ଼ଟା ଖଡ଼ ଖଡ଼ ଇଏ ସେ ଆଙ୍ଗୁଠି ଦେଇକି ମାନା କହିଦେଇଗଲା ଯେମିତି ସେମିତି କରିବୁ ବୋପା।
ଦେ ପେଲି ଦେ। ଏଇଟା ଭାଙ୍ଗିକି କାହିଁ ଥଉଛୁ? ଥାଳିଆ ଗୋଟା ଜାଗା ଦେଇଦବୁ।
ଆଉ ସିଏ ସିନା
ସଇଲା ସଇଲା।
ତୁ ଗୋଟେ ବାଡ଼ି ଧରୁନୁ, ସମସ୍ତେ ବାଡ଼ି ଖଣ୍ଡେ ଧରିବ।
ଯାହାର ବାଡ଼ି ଧରିବା ହିସାବ ସେ ଧରିବ ନା, ସମସ୍ତେ କାହିଁ ଧରିବେ?
ନାଇଁ, ଆମ ଅଣ୍ଟା ବିନ୍ଧୁଛି, ବାଟା ଧରିଛି, ମୋ ଗୋଡ଼ ପେନ୍ ହଉଛି।
ସ୍ତ୍ରୀ କହିଲେ ପରା।
ମୋର ବା ଗୋଟେ ବାଡି ଆସରା।
କଣ?
ମୁଁ ସେଟା ଅସନା ନାହିଁ।
ଇଏ ଫାଇନାଲ ଗୋଟେ ପାଇଯିବ।
ଇଏ ଯଦି ଆଣିଥାନ୍ତା, ଅସଲ କୋଉଠୁ ଆଣିଥାନ୍ତା ନା ଆଉ। ଦେଖୁନୁ, ସେଇଠି କୋଉଠି ବୁଲୁଥିବେ, ଡେଉଁଥିବେ।
ତାର ଯୋଉ ବାଡ଼ି ସେ କିଛି ହବନି।
ଇଏ ଯେମିତି ମଞ୍ଜୁ ଆମର ମା ଇଏ ବଡ଼ା ବାପା ତ ଶାଶୁ ନା କଣ ନା ବଡ଼ା ବର୍ଷା ହେଲେ ନଳା ଆମର ଡିଅଁ ଦିଅ, ସେଇ ଯୋଉ ବେଙ୍ଗ ଆରେ ବେଙ୍ଗ କହିଯାଇଛନ୍ତି।
ନାଇଁ ଦେଖାଯାଉଛି।
ଜୋର କାର ଦେଖିବା ଟିକେ। କାହାର ଜୋର ହବ। ହାରିବୁ ନାହିଁ, ସବୁବେଳେ ଜିତା ପଟ ମାରିବୁ, ଧରିବୁ ଭଲ କରି ଆଜି, ନହେଲେ ତ ପିଠିରେ ପାର ଦେବି। ଇଏ ଯଦି ପୁରା ଏକଦମ ସ୍ୱାମୀ ପ୍ରେମରେ ବୁଡୁ ବୁଡୁ ହବ, ତାହେଲେ ହାତ ଖୋଲିଦେବ ଆଉ।
ବସି ବସି।
ହାରିଗଲେ, ହାରିଗଲେ ଭାଉଜ। ସେଇଟାରେ ଆଙ୍ଗୁଠି ଚେପା ହେଇଯିବ ଯଦି ଗୋଟେ ମାଡ଼ ବସିବ।
ଦି ହାତ ଧରି ସେ ତା ହାତରେ ହଜାରେ, ତା ହାତରେ ହଜାରେ, ତଳେ ଥଉ, ତାକୁ ତୋଳୁଛୁ, ପୁଣି ଦଉଛୁ, ବସି ଏଇ ପାଲା କରୁଛୁ।
ତଳେ ପକାନ୍ତି, ତଳେ ପକାନ୍ତି।
ତଳେ ପକେଇଲେ ସେ ଗୋଟେଇବେ, ଆଉ ହାତ ଫାତ କେମିତି?
ସିଏ ବା ଏମିତି ଛାଟି ଦିଅନ୍ତି। ଇଏ ତ ଛଟା ଛଟି ହଉନି, ନହେଲେ ବା ଛାଟନ୍ତି।
ଛାଟି ଦେଲେ ବା ସେ ଗୋଟେଇବେ ଗୋଟେ।
ହଁ, ସେମିତି ବା ଛାଟନ୍ତି ବା।
ପଶି ହଜିବ।
ହଁ, ସେଇନା ବା ସିଏ ହେଇନାହିଁ ଇଟାଟା ତ, ନହେଲେ ଛାଟି ଦିଅନ୍ତି।
ଜୋରେ ଫୋପାଡ଼ି ଦିଅନ୍ତି। ସେ ମୁଠେଇଲାଣି ଜୋରେ।
ଫୋପାଡ଼ି ଦିଅନ୍ତି ବେଦିଟା।
ଇଏ ଜୋରେ ମିଠେଇ।
ଅସ ଉଠା ଫଟ। ହାତକୁ ଉଠଉଛୁ ନା ହାଣ୍ଡିକି ଉଠଉଛୁ?
ଜମା ଜମା ଛାଡ଼ନି।
ସିଏ ଛାଡ଼ନି, ତୁ କାଇଁ ଛାଡ଼ିବୁ?
ହବ, ହବ, ହବ।
ଜମା ଜମା ଛାଡ଼ନି, ଜମା ଛାଡ଼ନି।
ଆମେ ଏମିତି ବସିକି ଆମ ରୋଷେଇ ହବ ବା।
ଜମା ଛାଡ଼ନି।
ଆଙ୍ଗୁଠି ପଶିଗଲାଣି, ଖୋଲିଯିବ ଆଉ।
ଓଲଟା ହେଲେ ବି।
ନଖ ଦିଟା ଚୁମୁଡ଼ି ଦେ, ଏକାଥରେ ହାତ ବାହାର କରିଦେ।
ଖଣ୍ଡିଆ ହେଇଯିବ।
ହେଲା।
ନା, ସମାନ ହେଇଗଲା। ସମାନ।
ଡ୍ର ରହିଲା।
ଜିରୋ। କେ କାଇଁ ନମ୍ବର ରଖିନାହାନ୍ତି। ସିଏ ଫିଟେଇ ପାରିଲାନି ନା ଇଏ ବି ଫିଟେଇ ପାରିଲାନି। ମୁଣ୍ଡ କାଇଁ ବୁଲେଇ ଦଉଛି? ଔଷଧ ଖାଇଲି। ଏ ସାନ ଶଙ୍ଖ ଫୁଙ୍କୁଥିଲା।
ସାନ ଶଙ୍ଖ କେତେବେଳେ ଫୁଙ୍କିଲେ?
ମୁଁ ତ ଶୁଣିନି।
ସେ ଆସିଲା ବେଳେ।
କହିଲେ ସାଙ୍ଗେ ସାଙ୍ଗେ ଫୁଙ୍କିଲା।
ହୁଁ।
ଏଥର ଏକା କାମ।
ଯାରେ ବାବା, ତୁ ପଳା, ତୋ କାର୍ଯ୍ୟକ୍ରମ ସରିଗଲା, ମୁଁ ଟିକେ ସେ କରିବୁ ଯାଏ।
ଏଇଠି ବାଡିଆ ହବ।
ସେପଟେ ଏଇଠି ପଡିଆ।
ଚଢିଲୁ ମୋ ଉପରେ ଲୋ ବୋଉ, ମୋଟା କଣ ହେଇଗଲାଣି ଲୋ।
କବାଟ ନୂଆ।
ଚାଲ ମା, ଉଠ, ପଳାଏ, ରୋଷେଇ କରିବା। ସଇଲା ତ, ଆଉ କଣ ହବ? ସତରେ ପୁରା ଏଇ ପଟଟା ଗୋଡ଼
ବାଡ଼ି ଘରକୁ ପଳେଇବ କଣ?
ଏଇ ବାଟଟା ଧରିକି ଯିବି, ଏଇ ବାଟଟାକୁ ଧରିକି ଯିବି।
କଣ ଭିଡ଼ିଓ କରୁଛୁ ଖାଲି?
ବସି ଯାଇବା ଏଇ ଟିକେ ନାକୁ ସତରେ ସେ କାଳି ପକେଇ ବସି।
ଏ ସବୁ କେଞ୍ଚିବେ, ହାଣ୍ଡି ସବୁ ଛକିଛନ୍ତି।
ପଛ ଆଡେ ଗୋଟେ ବାଡି ଅଛି।
ଖାଣ୍ଡି ଯଦି କୋଉଠି କହିବ ହାଣ୍ଡି ଖାଇ ଏମିତି ରଖିବ, ଏମିତି କରିବ ଆଉ ହାଣ୍ଡି।
ଏ ମୋ ଆଶା ଲାଗେ ଆଙ୍ଗୁଠି ଦେଖାଉଛି, ଆଙ୍ଗୁଠି ହାଣ୍ଡିରେ ନାଗିବ, ହାଣ୍ଡିରେ ଥାଳି ନାଗିବ ନା ଆଙ୍ଗୁଠି କଣ ନାଗିବ?
ସେ ମା ଖୁଡ କିଣିଲେ କହିବ ହାଣ୍ଡିରେ ଖାଇ।
ଆଉ ତାହେଲେ ଇଏ ବୁଦ୍ଧି ବତେଇ ଦଉଛି ଆଉ।
ଏମିତି କରିବ।
ନା ଏଠି ଏମିତି ଧରି ଆଙ୍ଗୁଠି ନାଗିବ, ଆଙ୍ଗୁଠି ନାଗିଲେ ଶୁଭିବନି। ଥାଳି ତ ଥୋଇବ, ଥାଳି ଉଠେଇବ।
ସେଇ ଶାଶୁ
ହାଣ୍ଡିରେ ଖାଇଲା ବୋଉ ସେଇଆ କହିବ ବୋଲି କହୁଛନ୍ତି ନାଇଁ,
କାଇଁ କାଇଁ ଥିରିକି ଥୋଇଲେ ସେମିତି ହବନି, ଖାଲି ଏମିତି ଥୋଇଲେ ହବନି।
ଯାହାହେଲେ ବି ସାଉଣ୍ଡ ହବ।
ହବନି।
ସେମିତି ମୁଦି ଆଣିବ, ଏମିତି ଏମିତି କରିବ, ଆଣିବ।
ଥାଳି ରଖିଦବୁ।
କେତେ, ସାତ ଥର ତ?
ହାଣ୍ଡିରେ କାଇଁ ଖାଇବ ସିଏ? ଖାଇବା ପିଇବାକୁ ଶାଶୁ ଶ୍ୱଶୁର ଦେଇଦେବ, ଗଲା ନେଇଯିବ, ସବୁ ଖାଇବ, କାମ ସଇଲା।
କେତେ ଥର ଥୋଇବ?
ସାତ ସାତ।
ହଁ, ମୁଦି ଏମିତି କାଢିବ, ହାତରେ ଆଣିବ, ସେଇଠୁ ପୁଣି ଥୋଇବ, ସେଇଠୁ ପୁଣି ଏମିତି।
ମୁଣ୍ଡରେ ମାରିବ, ମୁଦି ଆଣି ମୁଣ୍ଡରେ ମାରିବ, ତାପରେ ପୁଣି ନେଇ ସେଇଠି ଥୋଇବ। ହଁ, ସେ ମୁଦି ଖୋଜା ସିଷ୍ଟମ ନାହିଁ, ସେ ସବୁ ଫିଲ୍ମ ଷ୍ଟାଇଲ। ସେ ପୁଅ ବୋହୂ ବସିକି ମୁଦି ଦରାଣୁଥିବେ, କିଏ ଆଗ ପାଇବ।
ସେ ତା ଭିତରେ।
ହଁ, ସେ ଭିତରେ ଦରାଣୁଥିବେ।
ଇଏ ବା ବାଡି ତଡା ସବୁ ଧରିକିରି ବଇଛନ୍ତି।
ବଇଥାନ୍ତେ।
ହଁ, କର, ଦି ହାତରେ
କର ନା ବା, ତମେ କର।
ଜୋର ମାଇଲା।
ତଳେ ଥୋଇଦେ, ମୁଦି ଲଗା, ମୁଣ୍ଡରେ ମାର।
ଖେଚିଲା ଭାଙ୍ଗିବନି।
ପୁଣି ହାଣ୍ଡିରେ ଥୁଅ।
ଥୋ, ମୁଦି ଥୋ।
ଠିରିକି ଥୁଅ, ଜମା ବଜେଇବୁନି।
ହଁ, ଶୁଣା ଯାଇ।
ଶୁଭିଲା।
ଥାଳି ତଳେ ସଇଲା ନା କଣ? ହାଣ୍ଡିରେ କଣ ଶୁଖିଛି?
ହାଣ୍ଡିରେ ଯେମିତି ବାଜିବନି।
ହାଣ୍ଡି ବାଡ଼ା ହଁ।
ସିଏ କଣ ତୁମର ହେଇଛି ନା?
ସିଏ ତାର ଯେମିତି କରିବା କଥା କରୁ, ଯିଏ ବାଡ଼ାନ୍ତୁ, ଖେଞ୍ଚନ୍ତୁ, ଯାହା କରନ୍ତୁ, ସିଏ ତାର ସାଇଜରେ ଯେମିତି କରିବା କଥା କରୁ।
ଉଠୁନୁ ଗାଡି କଣ ତାକୁ ଦେଖୁଛୁ, ଦେଖିନୁ ଜମା କୋଉ ବାଜିରେ।
ପାଞ୍ଚ ଥର।
ମୁଁ ଯଦି ଉଠେଇଯିବି, ଏ ବୁଢୀ ସବୁ କରିବ କାଲି।
ପାଞ୍ଚ ଥର ହେଲା ଟି, ଗଣୁଛ ଟି?
ନାଇଁ, ସିଏ ଗଣୁଛି।
ଦେଖ।
ନା କଣ?
ଏଇଟା ଲାଷ୍ଟ।
ସଇଲାଣି, ତମେ କାମ କରୁଥାଅ। ମୁଁ ଦିନ ପାଞ୍ଚ ହେଇଗଲା ଟି।
ଚାଉଳ।
ମୁଦି ଆଣିଛୁ?
ମୁଦି ଲଗେଇଦେ।
ମୁଦି ହାତରେ ଲଗେଇକି ପଳା।
ବାଜିଥାନ୍ତା ପୁଣି ଜାଣିପାରୁନ ବୋଧେ।
ବୋପା।
ମୋ ଚାଉଳରେ ସବୁ ପଶେଇ ଦେଲେ।